ସରକାରଙ୍କର କଡ଼ା ତାଗିଦ ସତ୍ତ୍ୱେ ରାଜ୍ୟରେ ବେଧଡ଼କ ଭାବରେ ଚାଲିଛି ଖଣି ଲୁଟ୍। ଢେଙ୍କାନାଳ ଗନ୍ଦିଆରେ ମୁଗୁନି ପଥର ଲୁଟୁଛନ୍ତି ମାଫିଆ। କେବଳ ମୁଗୁନି ପଥର ନୁହେଁ, ମାଙ୍କଡ଼ା ପଥର ଖଣି ବି ଲୁଟ୍ ହେଉଛି। ଢେଙ୍କାନାଳ ସଦର, ହିନ୍ଦୋଳ, ଓଡ଼ପଡ଼ା ବ୍ଲକ ଏବଂ ଗନ୍ଦିଆ ବ୍ଲକରେ ଶହ ଶହ ସଂଖ୍ୟାରେ ବେଆଇନ ଖଣି ରହିଛି। ଗନ୍ଦିଆ ନିହଲ ପ୍ରସାଦ ଅଞ୍ଚଳରେ ନିଶ୍ଚିନ୍ତା ସଂରକ୍ଷିତ ପାହାଡ଼ରୁ ମାଫିଆମାନେ ମୁଗୁନି ପଥର ଲୁଟି ଚାଲିଛନ୍ତି। ପ୍ରଶାସନ କି ପୋଲିସ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଭଳି କ୍ରସର ସଂସ୍ଥାଗୁଡ଼ିକ ଏହାର ସୁଯୋଗ ନେଇ ଜେସିବି ଦ୍ୱାରା ଲୁଟି ନେଉଛନ୍ତି ମୁଗୁନି ପଥର। ହିନ୍ଦୋଳ ବ୍ଲକରେ ମଧ୍ୟ ବେଆଇନ ବ୍ଲାଷ୍ଟିଂ ମଧ୍ୟ ଚାଲିଛି। ଇଏ ହେଉଛି ଚିତ୍ର, କେମିତି ସ୍ପଷ୍ଟ ଦିବାଲୋକରେ ବେଆଇନ ଭାବରେ ବ୍ଲାଷ୍ଟିଂ ଚାଲିଛି, ତା ସହିତ ଜେସିବି ସାହାଯ୍ୟରେ ସେମାନେ ଖୋଳି ନେଉଛନ୍ତି, ତାର ହେଉଛି ଚିତ୍ର। ଇଏ ଭିନ୍ନ ଭିନ୍ନ ଜାଗାରୁ ଆମେ ଚିତ୍ର ଦେଖାଉଛୁ।
ଖଣି ବିଭାଗ ଚୁପ୍ ଏବଂ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ଅଛି। ତେଣୁ ଇଏ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଯେଉଁମାନେ ମାଫିଆ, ଚୋର ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ନିହାତି ଭାବେ ଆକ୍ସନ ନେଇକିନା ଦଣ୍ଡିତ କରିଲେ, ଗୋଟେ ଭଲ ଦଣ୍ଡିତ କଲେ ଜଣାପଡ଼ିବ ଯେ ସରକାର ସଜାଗ ଅଛି ବୋଲି।
ପ୍ରଶାସନ ଖଣି ବିଭାଗ ଉପରେ ମାନେ ସମନ୍ୱୟ ନାହିଁ। ଗୋଟେ ଜିନିଷ ଦେଖିବାକୁ ଗଲେ ଏଇ ଖୁବ କମ ଦିନ ହେଲା, 7 ମାସ କି 8 ମାସ ହେବ, ତହସିଲ ଆଉ ରାଜସ୍ୱ ବିଭାଗ ପକ୍ଷରୁ ଖଣି ବିଭାଗ ଯାଇଛି, ଖଣି ବିଭାଗ ହାତକୁ ଯାଇଛି ଏ ଖଣି ମାମଲା। କିନ୍ତୁ ଆଜି ପର୍ଯ୍ୟନ୍ତ କଣ ତହସିଲ ଅଫିସରେ କୌଣସି ରେକର୍ଡ ନାହିଁ? ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଣ ରେକର୍ଡ ନାହିଁ ଖଣିଟା ଆଇନ ସମ୍ମତ ନା ବେଆଇନ ସମ୍ମତ?